ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ କରିଛି ଜରୁରୀ ଅବତରଣ। ସୂଚନା ମୁତାବକ ବିମାନରେ ଏକ ଛଞ୍ଚାଣ ମାଡ଼ ହେବା ପରେ ବିମାନଟି ଜରୁରୀ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା। ପାଟନାରୁ ରାଞ୍ଚି ଅଭିମୁଖେ ଯାଉଥିଲା ବିମାନ ଏବଂ ଯେତେବେଳେ ଭୂମିଠାରୁ ବା ଭୂପୃଷ୍ଠରୁ ପ୍ରାୟ 4000 ଫୁଟ ଉପରେ ଉଡ଼ାଣ ଭରୁଥିଲା, ସେ ସମୟରେ ଏକ ପକ୍ଷୀ ବା ଛଞ୍ଚାଣ ବିମାନରେ ମାଡ଼ ହୋଇଥିବା ସୂଚନା ରହିଛି ଏବଂ ତାପରେ ପରେ ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଛି। କିନ୍ତୁ ଆଶ୍ୱସ୍ତିକର କଥା, ବର୍ତ୍ତମାନ ଯାହା ସୂଚନା ଆସୁଛି, ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି, ଅର୍ଥାତ୍ କାହାର କୌଣସି ପ୍ରକାର ସମସ୍ୟା ହୋଇନାହିଁ। ଯେତେବେଳେ ବିମାନଟି ପ୍ରାୟ 4000 ଫୁଟ ଉପରେ ଉଡ଼ାଣ ଭରୁଥିଲା, ସେ ସମୟରେ ଏକ ପକ୍ଷୀ ସହିତ ମାଡ଼ ହୋଇଥିବା ପ୍ରାଥମିକ ଭାବରେ ସୂଚନା ଆସିଛି ଏବଂ ତାପରେ ପରେ ବିମାନଟିକୁ ରାଞ୍ଚି ବିମାନ ବନ୍ଦରରେ ଜରୁରୀ ଅବତରଣ କରାଯାଇଥିଲା। ପାଟନାରୁ ରାଞ୍ଚି ଅଭିମୁଖେ ଉଡ଼ାଣ ଭରୁଥିଲା ବିମାନ ଏବଂ ସାଧାରଣତଃ ଯେମିତି ଯାତ୍ରୀ ଏଥିରେ ଯାତ୍ରା କରନ୍ତି, ଏମିତି ଅନେକ ସଂଖ୍ୟାରେ ଯାତ୍ରୀ ମଧ୍ୟ ରହିଥିଲେ ଏବଂ 4000 ଫୁଟ ଉପରେ ବିମାନଟି ଯାତ୍ରା କରୁଥିବା ସମୟରେ ହଠାତ୍ ଏକ ଛଞ୍ଚାଣ ବା ଏକ ପକ୍ଷୀ ମାଡ଼ ହୋଇଥିଲା। ଏବଂ ବିମାନର ସମ୍ବେଦନଶୀଳତା ଆମେ ଜାଣିଛେ, ଯଦି ଏତେ ଫୁଟ ଉଚ୍ଚରେ ଥିବା ସମୟରେ କୌଣସି ଯଦି ମାଡ଼ ହୁଏ, ପକ୍ଷୀ ବା ଅନ୍ୟ କୌଣସି ଜିନିଷ ଯଦି ମାଡ଼ ହୁଏ, ତାହେଲେ ଦୁର୍ଘଟଣାର ଆଶଙ୍କା ଯଥେଷ୍ଟ ରହିଥାଏ। କିନ୍ତୁ ଆଶ୍ୱସ୍ତିକର କଥା, ପାଇଲଟ ଜଣକ ସୁରକ୍ଷିତ ଭାବରେ ବିମାନଟିକୁ ଜରୁରୀ ଅବତରଣ କରାଇଥିଲେ ଏବଂ ବର୍ତ୍ତମାନ ସୂଚନା ଆସୁଛି କି କୌଣସି ଯାତ୍ରୀଙ୍କର କିଛି ମଧ୍ୟ କ୍ଷତି ହୋଇନାହିଁ, ଅର୍ଥାତ୍ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଏ ହେଉଛି ସବୁଠୁ ବଡ଼ ଖବର ବା ଆଶ୍ୱସ୍ତିକର ଖବର କୁହାଯାଇପାରେ। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲା। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ, ଅର୍ଥାତ୍ ସେ ସମୟର ଦୃଶ୍ୟ କିଭଳି ହୋଇଥାଇପାରେ। ଆପଣ ଯେଉଁ ବିମାନଟି ଦେଖୁଛନ୍ତି, ଏ ବିମାନଟି ଭୂପୃଷ୍ଠରୁ ପ୍ରାୟ 4000 ଫୁଟ ଉପରେ ଉଡ଼ାଣ ଭରୁଥିଲା, ଅର୍ଥାତ୍ ବିମାନଟି ଯାତ୍ରା କରୁଥିଲା ଏବଂ ସାଧାରଣ ଯେମିତି ଏହି ବିମାନରେ ନିୟମିତ ଯାତ୍ରା କରନ୍ତି ଯାତ୍ରୀ, ସେମିତି ଆଜି ମଧ୍ୟ ଅନେକ ଯାତ୍ରୀ ଏଥିରେ ଯାତ୍ରା କରୁଥିଲେ ଏବଂ କିଛି ସମୟ ପରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥାନ୍ତେ। କିନ୍ତୁ ତା ପୂର୍ବରୁ ଏକ ଛଞ୍ଚାଣ ବିମାନରେ ମାଡ଼ ହୋଇଥିବା ସୂଚନା ରହିଛି, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛୁ ପ୍ରତୀକାତ୍ମକ ଭାବରେ କି କିଭଳି ଭାବରେ ବିମାନଟି ଉପରେ ଉଡ଼ୁଥିଲା ଏବଂ ସେ ସମୟରେ ଛଞ୍ଚାଣ ଆସି ବିମାନରେ ବା ପକ୍ଷୀ ଆସି ବିମାନରେ କେମିତି ମାଡ଼ ହୋଇଛି। ତାପରେ ବିମାନରେ ସ୍ୱାଭାବିକ କଥା କି ଏତେ ସମ୍ବେଦନଶୀଳ ଘଟଣା କି ଯେକୌଣସି ପକ୍ଷୀ ବା ଯାହା ଯଦି ବିମାନରେ ମାଡ଼ ହୁଏ, ତାହେଲେ ଦୁର୍ଘଟଣାର ଆଶଙ୍କା ଅନେକ ରହିଥାଏ। କିନ୍ତୁ ଆଶ୍ୱସ୍ତିକର କଥା, ବିମାନ ପାଇଲଟ ଯିଏ ଅଛନ୍ତି ସୁରକ୍ଷିତ ଭାବରେ ତାକୁ ଅବତରଣ କରାଇଛନ୍ତି। ଜରୁରୀ ଅବତରଣ କରାଯାଇଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ଏ ହେଉଛି ସବୁଠୁ ବଡ଼ ଖବର। ରାଞ୍ଚି ବିମାନ ବନ୍ଦରରେ ଇଣ୍ଡିଗୋ ବିମାନଟି ଜରୁରୀ ଅବତରଣ କରିଥିଲା ଏବଂ ଅବତରଣ ପରେ ସ୍ପଷ୍ଟ ହୋଇଛି କି କାହାର କୌଣସି ପ୍ରକାର କ୍ଷତି ହୋଇନାହିଁ, ଅର୍ଥାତ୍ ସମସ୍ତ ଯାତ୍ରୀ, କ୍ରିଉ ମେମ୍ବର ସମସ୍ତେ ସୁରକ୍ଷିତ ଅଛନ୍ତି ଏବଂ ତାପରେ ବର୍ତ୍ତମାନ ଯାଞ୍ଚ।